କରୋନା ଟିକା ନେବାକୁ ରାଜି ହେଉନାହାନ୍ତି ଗ୍ରାମବାସୀ। ସ୍ୱାସ୍ଥ୍ୟକର୍ମୀ ଟିକା ନେବାକୁ ବୁଝାସୁଝା କରିବାରୁ ଆମେ ମରିଗଲେ ତମେ ଦାୟୀ ହେବ କି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଦୁର୍ଗମ ଅଞ୍ଚଳ ନୁହେଁ, ଗଞ୍ଜାମ ଜିଲ୍ଲା ପୋଲସରା ନିକଟ ମରେଇପଲ୍ଲୀ ଡାହାଣୀପଲ୍ଲୀ ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଗତ 9 ତାରିଖରେ ଗୋଲିଆ, ଚିରିକିପଡ଼ା, ମରେଇପଲ୍ଲୀ, ଡାହାଣୀପଲ୍ଲୀରେ ପ୍ରଥମେ ଡୋଜ୍ ଟିକାକରଣ ପାଇଁ ପହଞ୍ଚିଥିଲା ପ୍ରଶାସନ। ହେଲେ ମରେଇପଲ୍ଲୀ, ଡାହାଣୀପଲ୍ଲୀ ଗାଁରେ କେହି ଟିକା ନେବାକୁ ଆସିନଥିଲେ। ପରେ ଏନ୍ଏମ୍ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଗାଁକୁ ଯାଇ ଲୋକଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ। ଟିକା ନେଲେ ନିରୋଗ ରହିବ, ତମର କୌଣସି ଅସୁବିଧା ହେବ ନାହିଁ ବୋଲି ବୁଝାସୁଝା କରିଥିଲେ ସ୍ୱାସ୍ଥ୍ୟକର୍ମୀ। ହେଲେ ଗ୍ରାମବାସୀ ପାଲଟା ପ୍ରଶ୍ନ କରିଥିଲେ, ଆମେ ଟିକା ନେଇ ମରିଗଲେ ତମେ ଦାୟୀ ହେବ କି? ଶେଷରେ ଗ୍ରାମବାସୀଙ୍କୁ ବୁଝାଇ ନପାରି ଟିକା ଧରି ଫେରିଆସିଛନ୍ତି ସ୍ୱାସ୍ଥ୍ୟକର୍ମୀ। କରୋନା ସଂକ୍ରମଣର ମୁକାବିଲା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଟିକାକରଣ ସହ କୋଭିଡ କଟକଣା ପାଳନ ଉପରେ ଗୁରୁତ୍ୱ ଦେଉଛନ୍ତି। ହେଲେ ଦୁର୍ଗମ ଆଦିବାସୀ ବହୁଳ ଅଞ୍ଚଳରେ ଲୋକେ ଟିକା ନେବାକୁ ରାଜି ହେଉନାହାନ୍ତି।
ଆମ ଗାଁରେ ତ ଚେରମୂଳ ଖାଇକିରି ଔଷଧ ବଣରେ ସବୁ ମିଳୁଛି, ଆମେ ଖାଇକିରି ସୁସ୍ଥ ଅଛୁ, ଆମେ କାହିଁକି ଇଞ୍ଜେକ୍ସନ୍ ନେବୁ ଆଜ୍ଞା? ଯାହାର ରୋଗ ଫୋଗ ଥିବ ବୋଲେ ଅସୁବିଧା ହେବ ବୋଲି ସେଇ ଯୋଗୁଁ ଆମେ ଦେଉନୁ ଡରିକିରି। ଆଉ
ଗତ 9 ତାରିଖ ଦିନ ଆମ ପଞ୍ଚାୟତରେ ଟୀକାକରଣ ଅଭିଯାନ ହେଇଥିଲା। କିନ୍ତୁ ଗ୍ରାମବାସୀମାନେ ଗୋଟେ ଗୁଜବ ପ୍ରକାଶ ହୋଇଛି ଯେ ଟୀକା ନେଇସାରିଲା ପରେ ନିଜ ଦେହରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି, ସେଥିପାଇଁ ସେମାନେ ଟୀକା ନେବା ପାଇଁ ଆସିଲେନି। ଯଦ୍ୱାରା କି ଆମେ ପଞ୍ଚାୟତର ଏନ୍ଏମ୍, ଅଙ୍ଗନବାଡ଼ି, ଆଶା, ହେଲ୍ପର ଦ୍ୱାରା ସମସ୍ତ ଗ୍ରାମବାସୀ ବୁଲି ବୁଲି ସମସ୍ତଙ୍କୁ ବୁଝାଇଛି, ଟୀକା ନିଅନ୍ତୁ, ଟୀକା ନେଲେ କିଛି ହେବନି ଏବଂ ବଡ଼ିରେ ଆଣ୍ଟିବଡି ତିଆରି ହେବ, କରୋନାରୁ ଆମେ ରକ୍ଷା ପାଇପାରିବା। ଯଦ୍ୱାରା କି ଲୋକମାନେ ଆଗାମୀ ଦିନରେ ଟୀକା ନେବା ପାଇଁ ରାଜି ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଅତ୍ରି ପଟ୍ଟନାୟକ। ଅତ୍ରି, ଜାଣିବାକୁ ଚାହିଁବୁ, ଗଞ୍ଜାମର ପୋଲସରାର ଆଖପାଖ ଏ ଗାଁରେ ଲୋକମାନେ ଟିକା ନେବା ପାଇଁ ରାଜି ହେଉନାହାନ୍ତି। ସରକାର ଯେଉଁଠି କହୁଛନ୍ତି ବୃହତ ଟିକାକରଣ କରାଯାଉ ଏବଂ ସମସ୍ତଙ୍କୁ ଟିକା ଯୋଗାଇ ଦିଆଯାଉ, ଲୋକମାନେ ସେଠି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ଆସୁନାହାନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଆସୁନାହାନ୍ତି। କ'ଣ ଅଧିକ ସୂଚନା ରହିଛି, ତାଙ୍କୁ ବୁଝାଯାଇ ପାରିଲାଣି କି ଟିକା ନେବା ପାଇଁ?
ହଁ ସୁଦର୍ଶନ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକର ଗୋଲିଆ ଗାଁର ଦୁଇଟି ଗାଁରେ ରହିଛନ୍ତି ଆଦିବାସୀ ଅଧ୍ୟୁଷିତ ଗାଁ, ମରେଇପଲ୍ଲୀ ଓ ଡାହାଣୀପଲ୍ଲୀ। ବିଗତ 9 ତାରିଖ ଦିନ ଟୀକାକରଣ ପାଇଁ ପ୍ରଶାସନ ତରଫରୁ ଯାଇ ସଦସ୍ୟମାନେ ପହଞ୍ଚିଥିଲେ। କିନ୍ତୁ ସେଠାକାର ଆଦିବାସୀମାନେ ପ୍ରଶାସନର ଯୋଉ କର୍ମୀମାନଙ୍କୁ ପଚାରିଥିଲେ ଯେ ଆମେ ଯଦି ମରିବୁ ସେଥିପାଇଁ ଦାୟୀ କିଏ ରହିବ, ତୁମେମାନେ ରହିବ କି? କିନ୍ତୁ ଏହାକୁ ନେଇ ଗୋଟେ ପ୍ରକାର ଗୁଜବ ସୃଷ୍ଟି ହେଉଛି, ଟୀକା ନେଲେ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କିମ୍ବା ଜ୍ୱର ହେଉଛି କିମ୍ବା କେହି ମୃତ୍ୟୁବରଣ କରୁଛନ୍ତି ବୋଲି ଗୋଟେ ଗୁଜବ ସୃଷ୍ଟି ହେଉଛି। ତେଣୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନେ ଟୀକାକରଣକୁ ପଛଘୁଞ୍ଚା ଦେଉଛନ୍ତି। ସୁଦେଷ୍ଣା,
ତେବେ ଲୋକମାନଙ୍କର ଯେଉଁ ଧାରଣା ରହିଛି ମରିଯିବେ କିମ୍ବା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ମରିବା ସଂଖ୍ୟା ମଧ୍ୟ ଏତେ ନାହିଁ, ଟିକା ନେଇ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଏତେ ଆସୁନାହିଁ, କିନ୍ତୁ ଲୋକମାନେ ସେଇ ଖବରକୁ ଏତେ ପ୍ରାଧାନ୍ୟ ଦେଇ ଟିକା ନେଉନାହାନ୍ତି। ପ୍ରଶାସନ କ'ଣ ଉଦ୍ୟମ କରୁଛି, ତାଙ୍କୁ କେମିତି ବୁଝାଇବା ପାଇଁ କ'ଣ ଉଦ୍ୟମ କରାଯାଉଛି ପ୍ରଶାସନ ପକ୍ଷରୁ?
ଯେହେତୁ ଟୀକା ହିଁ କରୋନା ପାଇଁ ଗୋଟେ ଅମୂଲ୍ୟ ଔଷଧ କିମ୍ବା ସଞ୍ଜୀବନୀ ବୋଲି କୁହାଯାଉଛି, କିନ୍ତୁ ସରକାରଙ୍କ ତରଫରୁ ଗ୍ରାମାଞ୍ଚଳ ଛାଡ଼ି ସହରାଞ୍ଚଳରେ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। କିନ୍ତୁ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ସଚେତନର ଅଭାବ ପହଞ୍ଚୁଛି, କାହିଁକି ନା ମରେଇପଲ୍ଲୀ ଓ ଡାହାଣୀପଲ୍ଲୀ ଦୁଇଟି ଗାଁ, ସେଇ ଦୁଇଟାରେ ବହୁ ଲୋକ ଆଦିବାସୀ ସମ୍ପ୍ରଦାୟର ହିଁ ରହନ୍ତି। ସେମାନଙ୍କ ପାଖରେ ପ୍ରଶାସନ ତରଫରୁ ଯେଉଁ ପ୍ରକାର ସଚେତନତା ପହଞ୍ଚିବା କଥା କିମ୍ବା ସେମାନଙ୍କୁ କହି ବୁଝେଇ ସୁଝେଇବା କଥା, ସେଇଟା ସେମାନଙ୍କ ପାଖରେ ପରିତୃପ୍ତ ହେଇପାରୁନି ବୋଲି ଜଣାପଡୁଛି।
ତେବେ ପ୍ରଶାସନର ବୁଝାସୁଝା ଏମାନଙ୍କ ପାଖରେ କୌଣସି ପ୍ରକାର କାମ ଦେଉନାହିଁ। ଗଞ୍ଜାମ ପୋଲସରା ଅଞ୍ଚଳରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ, ଯେଉଁଠି ଲୋକମାନେ ରାଜି ହେଉନାହାନ୍ତି ଟିକା ନେବା ପାଇଁ ଏବଂ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ସେମାନେ ଚିନ୍ତିତ ରହିଛନ୍ତି। ଟିକା ନେବା ପରେ କାଳେ ମୃତ୍ୟୁ ହୋଇଯିବ ସେହି ଚିନ୍ତା ମଧ୍ୟ ତାଙ୍କୁ ଘାରିଛି ଏବଂ ଟିକା ମଧ୍ୟ ନେଉନାହାନ୍ତି। ତାଙ୍କୁ ବୁଝାଇବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି ଏନ୍ଏମ୍ ଆଶା ଦିଦିଙ୍କ ପକ୍ଷରୁ ମଧ୍ୟ, କିନ୍ତୁ ତାହା ବିଫଳ ହୋଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅତ୍ରି ପଟ୍ଟନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।